ମୋତେ ତୁମେ ଶୃଙ୍ଖଳରେ ବାନ୍ଧିପାର, ମୋ ଉପରେ ତୁମେ ଅତ୍ୟାଚାର କରିପାର, ଏମିତିକି ମୋ ଶରୀରକୁ ଖିନଭିନ କରି ନଷ୍ଟ କରିପାର, ହେଲେ କେବେ ବି ମୋ ମନକୁ ତୁମେ ବାନ୍ଧି ରଖିପାରିବ ନାହିଁ। ନାରୀ ସ୍ୱାଧୀନତାକୁ ନେଇ ନାରୀଙ୍କ ସମ୍ପର୍କରେ ଏଭଳି କହିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ହେଲେ ନାରୀକୁ ଯେଉଁ ମର୍ଯ୍ୟାଦା ଓ ସମ୍ମାନ ଦିଆଯିବା କଥା ସେତିକି ମିଳୁନାହିଁ। ଦୁନିଆ ଯେତିକି ଆଗକୁ ଯାଉଛି, ଯେମିତି ସେତିକି ଅଧିକ ନିର୍ଯାତିତା ହେଉଛି ନାରୀ। ଆସନ୍ତୁ ଦେଖିବା ଏକ ବାସ୍ତବ ଘଟଣା। ଏହି ଘଟଣା ଲମ୍ବିଛି ବାଂଲାଦେଶରୁ ଭାୟା କୋଲକାତା, ଗୁଜୁରାଟ ଦେଇ ଯାଜପୁର ଯାଏ। ଦେଖନ୍ତୁ ଏହି ମାସ୍କ ପିନ୍ଧା ଯୁବତୀ ଜଣଙ୍କୁ। ତାଙ୍କ କଥା ଶୁଣିଲେ ହୁଏତ ଆପଣଙ୍କୁ ଏହା ବଲିଉଡର କେଉଁ କାହାଣୀ ଭଳି ଲାଗିବ। ହେଲେ ପୋଲିସ ଆଗରେ ତାଙ୍କର ବୟାନ ଅନେକ ରହସ୍ୟ ଖୋଲିଛି। କିଭଳି ସେ ନିଜ ଇଚ୍ଛା ବିରୁଦ୍ଧରେ ଦେହ ବ୍ୟବସାୟକୁ ଆସିଲେ ସେ କଥା ସ୍ପଷ୍ଟ କରିଛନ୍ତି। ଯାଜପୁରଠାରେ ଠାବ ହୋଇଛନ୍ତି ଏହି ବାଂଲାଦେଶୀ ଯୁବତୀ ଜଣକ। ତାଙ୍କୁ ଧର୍ମଶାଳା ଅଞ୍ଚଳର ଏକ ଘର ଭିତରୁ ଉଦ୍ଧାର କରିଛି ପୋଲିସ। ବୟସ ତାଙ୍କର 22 ବର୍ଷ। ଯୁବତୀଙ୍କୁ ଜଣେ ଦଲାଲ ବିଭିନ୍ନ ରାଜ୍ୟ ବୁଲାଇ ଦେହ ବ୍ୟବସାୟ କରାଉଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ଆଉ କେସ୍ ନମ୍ବର 322/21 ଅନୁଯାୟୀ ଚାଲିଛି ତଦନ୍ତ। ତେବେ ଯୁବତୀଙ୍କ ବିସ୍ଫୋରକ ବୟାନ ଆପଣଙ୍କୁ ହତଚକିତ କରିଦେବ। ଏବେ ବି ନାରୀ କୌଣସି ପଣ୍ୟ ସାମଗ୍ରୀ ହୋଇ ରହିଛି ବୋଲି ପ୍ରମାଣ କରିଦେବ।
और कुछ नहीं चाहती, मैं पुलिस कंप्लेन किया था। सिंपली मेरा गांव में जाने के लिए कंप्लेन किया था और वो शिवा के फंसाने के लिए कंप्लेन किया था, लेकिन शिवा भी कोलकाता में कहाँ है मेरे को मालूम नहीं, उसके एड्रेस भी मेरे को मालूम नहीं जो कोलकाता कहाँ पे है, इतना मेरे को मालूम नहीं था। लेकिन सूरज अजय कुमार दास को कॉल करके करके उसको क्या डर रहा था जो क्या सीमा कहाँ है, सीमा को मेरा हाथ में दे दो नहीं तो वो खुद ही खुद जान दे देगा, ऐसा ऐसा बात बोला था। अभी मेरे को मालूम नहीं उन लोग क्या चाहता है क्या है, लेकिन मैं यही चाहती हूँ जो मेरा गांव जाने के लिए और सूरज कुमार दास को छोड़ने के लिए। क्या बोला था, घर का काम बोल के यहाँ पे लेके आया था, लेकिन मैं तो सोच लिया था चाची में वो मेरे को घर का काम दिएगा, इसके लिए मैं यहाँ पे आया था। लेकिन मेरे को नहीं था जो मेरा धंधा का काम पे लगा दिएगा, इतना मेरे को नहीं चाहा था।
कितने दिन हो गया वो आपको लगाए काम में, गलत काम में?
आज मैं टोटल में सूरत से ये बैंगलोर में आज 3 महीना हो गया।
3 महीना हो गया आपको आए। धंधा में कितने दिन हो गए आपको जबरदस्त धंधा करवाया जबरदस्ती?
हो गया 2 महीना, 2 साल ऐसा कुछ हो गया।
उसके बाद जो सूरज लाया, सूरज के ऊपर इतना भरोसा करके कैसे आए?
सूरज का मैंने भरोसा किया था क्योंकि सुना था जो अजय का लड़का है, ऐसे सुना था, इसके लिए मैंने उसके साथ मतलब वहाँ पे ही मेरा दोनों का अंदर लाभ हो गया था, इसके लिए उसके साथ मैं भाग गया था। मेरे को उतना डर नहीं लग रहा था। मैं सोच लिया था जब क्या वो जैसे करके मेरे साथ बात किया था, लाभ जैसे करके किया था, तो मैं सोच लिया था जो वो मेरे को अच्छा ही चाहता है, वो मेरे को बुरा नहीं चाहेगा।
ଝିଅଟି ଜଣେ ବାଂଲାଦେଶୀ ମୁସଲମାନ, ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ଯୋଗୁଁ ତାର ମାମୁଁ ତାଙ୍କୁ 3 ବର୍ଷ ପୂର୍ବରୁ କୋଲକାତାରେ ଆଣି ବିକ୍ରି କରିଦେଇଥିଲେ। ଧର୍ମଶାଳା ଅଞ୍ଚଳର ଅଜୟ ଦାସ ନାମକ ଜଣେ ବ୍ୟକ୍ତି ସମ୍ପୃକ୍ତ ଯୁବତୀଙ୍କୁ କିଣି କୋଲକାତାର ଏକ ହୋଟେଲରେ ଜୋର ଜବରଦସ୍ତ ଦେହ ବ୍ୟବସାୟରେ ନିୟୋଜିତ କରିଥିଲେ। ତେବେ ଏହି ସମୟରେ ଘଟଣା ନେଲା ଏକ ବିରାଟ ମୋଡ଼। ଯୁବତୀଙ୍କ ପ୍ରେମରେ ପଡ଼ିଗଲେ ଅଜୟଙ୍କ ପୁଅ ସୁରଜ। ପ୍ରେମ ସମ୍ପର୍କ ଧୀରେ ଧୀରେ ଦୃଢ଼ ହେଲା। ଏମିତିକି ସୁରଜ ତାଙ୍କୁ ବାହା ହେବାକୁ ଜିଦ୍ ଧରିଲେ। ହେଲେ ପରିବାର ଲୋକଙ୍କ ବିରୋଧ ଯୋଗୁଁ ସୁରଜ ଯୁବତୀଙ୍କୁ କୋଲକାତାରୁ ନେଇ ବେଙ୍ଗାଲୁରୁ ଚାଲିଗଲେ। ସେଠାରେ ପ୍ରାୟ ବର୍ଷେ ନିଜ ପାଖରେ ରଖିଲେ। ପରେ ଗୁଜରାଟରେ କିଛି ମାସ ରହିଥିଲେ। ଏହାପରେ ସୁରଜ ବିଭିନ୍ନ ଚାପ ପକାଇ ଓ ଭୟ ଦେଖାଇ ଯୁବତୀଙ୍କୁ ଓଡ଼ିଶା ନେଇ ଆସିଥିଲା। ଗତ କିଛି ଦିନ ହେବ ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରେ ଜଣେ ବିଧବା ମହିଳାଙ୍କ ଘରେ ଭଡ଼ା ରହୁଥିଲେ। ଦୁହେଁ ସ୍ୱାମୀ ସ୍ତ୍ରୀ ବୋଲି କହିଥିଲେ। ତେବେ ଉଭୟଙ୍କ ଭିତରେ ବାରମ୍ବାର କଳି ଝଗଡ଼ା ହେଉଥିଲା। ଆଉ ତାପରେ ଯୁବତୀ ଜଣକ ସୁରଜ ବିରୋଧରେ ଥାନାରେ ଏତଲା ଦେଲେ। ଯୁବକ ଜଣକ ତାଙ୍କୁ ଦେହ ବ୍ୟବସାୟରେ ଲଗାଉଛି ବୋଲି ଅଭିଯୋଗ କଲେ। ଏପଟେ ଅଭିଯୋଗ ପାଇ ଧର୍ମଶାଳା ପୋଲିସ ଯୁବତୀଙ୍କୁ ଉଦ୍ଧାର କରିବା ସହ ସୁରଜ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଯୁବତୀ ଜଣକୁ ପୋଲିସ ଯାଜପୁର ସଖୀ କେନ୍ଦ୍ରରେ ରଖି ଅଧିକ ତଦନ୍ତ ଜାରି ରଖିଛି। ଯଦିଓ ସୁରଜ ଉପରେ ଭରସା କରି ଯୁବତୀ ଜଣକ ତା ସହ ଆସିଥିଲେ ବୋଲି କହୁଛନ୍ତି, ହେଲେ ଏତେ ଅତ୍ୟାଚାର ଓ କଷ୍ଟ ସହିବା ପରେ ଏବେ ନିଜ ଘରକୁ ବାଂଲାଦେଶକୁ ଫେରିଯିବାକୁ ଚାହୁଁଛନ୍ତି।
ଧର୍ମଶାଳା ଥାନାରେ ଗୋଟେ ଖବର ଆସିଲା କି ଜଣେ ଝିଅଙ୍କର ହ୍ୟୁମାନ୍ ଟ୍ରାଫିକିଂର ଭିକ୍ଟିମ୍ ଅଛି ବୋଲି। ସେ ଝିଅକୁ ରେସ୍କ୍ୟୁ କରାଗଲା ଆଉ ଇନଭଲ୍ଭ ଆକ୍ୟୁଜ୍ଡ ତାକୁ ଧରିକି ପୁଲିସ ଧରିଲା ଆଉ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ସେ ଝିଅକୁ ସେଫ୍ କଷ୍ଟଡ଼ିରେ ରଖାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆଉ ଡିଟେଲ୍ସ କହିପାରିବି।
ବର୍ତ୍ତମାନ ତାର ଯେଉଁ କ୍ରେଡେନ୍ସିଆଲ ଅଛି, ସେ ଆମେ ଭେରିଫାଏ କରୁଛୁ। ସେ ପ୍ରପର ତାଙ୍କ ସାଙ୍ଗରେ ଆମର ବି କାଉନସିଲିଂ ହେଉଛି। ଯେତେ ସମୟ ତାର କଣ୍ଟ୍ରି ଅଫ୍ ଓରିଜିନ୍ ଆଇଡେଣ୍ଟିଫାଏ ହେଇପାରୁନି, ଆମେ ଫର୍ଦର ଷ୍ଟେପ୍ ନେଇପାରିବୁନି। ଅଗର ସେ ଯେଉଁ ଇନଫର୍ମେସନ୍ କରେକ୍ଟ ଆସିଛି କି ସେ ବାଂଲାଦେଶରୁ ଅଛି, ଦେନ୍ ଅଟୋମେଟିକଲି ଯେଉଁ ଡିପ୍ଲୋମାଟିକ୍ ଚ୍ୟାନେଲ୍ ଯେଉଁ ପ୍ରୋସିଜର ଅଛି, ସେ ଅନୁସାରେ will be intimating the Bangladeshi counterparts.
ତେବେ ଏହି ଘଟଣାରେ କିଛି ପ୍ରଶ୍ନ ମଧ୍ୟ ଉଠିଛି। ଯୁବତୀ ଜଣକ ସତରେ ବାଂଲାଦେଶୀ ତ? ତାଙ୍କ ପରିଚୟ ପ୍ରକୃତରେ କ'ଣ? ସେ ସୁରଜ ବିରୋଧରେ ଦେଇଥିବା ବୟାନରେ କେତେ ସତ ରହିଛି? ସେ କହିଥିବା କାହାଣୀର ବାସ୍ତବତା କେତେ? ଘଟଣାକୁ ନେଇ ସୁରଜର ପ୍ରତିକ୍ରିୟା ମିଳିନଥିବାରୁ ଆହୁରି କିଛି ରହସ୍ୟ ଉପରୁ ପରଦା ଉଠିବା ବାକି ରହିଛି। ଯାଜପୁର ଦେବାଶିଷ ସାହୁଙ୍କ ସହ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।